ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ମେଣ୍ଟାଲ ହେଲ୍ଥ ଆୱାରନେସ୍ ଟ୍ରେନିଂର କ'ଣ ରହିଛି ପ୍ରି ଟେଷ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଏଠି ଦେଖିବା। ତା ପୂର୍ବରୁ ଆମକୁ କିଛି ବେସିକ୍ ଇନଫର୍ମେସନ୍ ଆମର ଦେବାକୁ ପଡ଼ିବ। ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଆୱାରନେସ୍, ମାନସିକ ସ୍ୱାସ୍ଥ୍ୟ ସଚେତନତା। ଏଠି ନେକ୍ସଟ ମାରିବେ। ଏଠି ନେକ୍ସଟ ମାରିଲା ପରେ ଆପଣଙ୍କ ନାମ ଏଠି ମାଗିବ। କିନ୍ତୁ ଏଠି ନାମ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ସେଠି ଗୋଟେ "You must be a number"। ଆପଣ ଏଠି ଗୋଟେ ନମ୍ବର ଦେବେ। ଆପଣଙ୍କ ମୋବାଇଲ ନମ୍ବର ମେ ବି ଦେଇପାରନ୍ତି କିମ୍ବା ଆପଣ ଯେକୌଣସି ଗୋଟେ ନମ୍ବର ଦେଇପାରନ୍ତି। ଆପଣ ଯେକୌଣସି ଗୋଟେ ନମ୍ବର ଏଠି ଦେବେ। ଦେବା ପରେ ସବମିଟ୍ ଅପସନ୍ ମାରିବେ। ସେକେଣ୍ଡ ପେଜ୍ଟି ଖୋଲିବ। ସେକେଣ୍ଡ ପେଜ୍ରେ ଏଇଭଳି କୋଶ୍ଚିନ୍ ଗୁଡ଼ାକ ଆସିବ, କେଉଁଠିକି ମାନସିକ ବିକୃତ ନୁହେଁ? ଏଠି ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ ଭିତରୁ ଆମକୁ ଠିକ୍ ଅପସନ୍ଟି ଚୁଜ୍ କରିବାକୁ ପଡ଼ିବ। କରୋନା ଭାଇରସ୍ ମହାମାରୀ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି କି? 3 ନମ୍ବର କୋଶ୍ଚିନ୍। ଏଠି ହଁ ନା ଯାହା ବି ଆପଣ ଚୁଜ୍ କରିବେ। ଏଇଭଳି 12ଟି କୋଶ୍ଚିନ୍। ଏମିତି ମୁଁ କୋଶ୍ଚିନ୍ ଗୁଡ଼ାକ ସ୍କ୍ରଲ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ପ୍ରି ଟେଷ୍ଟ ସେଠି ଫର୍ମ ରହିଛି। ସେଇ ପ୍ରି ଟେଷ୍ଟ ଫର୍ମରେ ଆପଣ କୋଶ୍ଚିନ୍ ଗୁଡ଼ିକ କେୟାରଫୁଲି ପଢ଼ିବେ ଏବଂ ତାର ଆନ୍ସର୍ ଗୁଡ଼ିକ ଆପଣ ଦେବେ। ଦେଖିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ମାନସିକ ସମସ୍ୟା ସ୍ୱାସ୍ଥ୍ୟକୁ ବାଧା ଦେଇଥାଏ? ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦାସୀନ ବ୍ୟାଧିର କାରଣ? କେଉଁ ବୟସରେ ଉଦାସୀନତା ହୋଇପାରେ? Depression can occur at which age? ତାପରେ ଦେଇଛି, ଆପଣ ଜଣେ ଉଦାସୀନ ବ୍ୟକ୍ତିକୁ କିପରି ପ୍ରତିକ୍ରିୟା ଦେବେ? ଦେଖନ୍ତୁ, ଏଇଭଳିଆ ରହିଛି। ଆପଣ ମାନସିକ ଯାହାର ମେଣ୍ଟାଲ ଇଲନେସ୍ ପ୍ରୋବ୍ଲେମ୍ ଅଛି, ତା ସହିତ କିପରି ମାନେ ତାକୁ କିପରି ହ୍ୟାଣ୍ଡେଲ୍ କରିବେ, ତା ସହିତ ଯାହା ବି ପ୍ରି ଟେଷ୍ଟ କୋଶ୍ଚିନ୍, 12ଟି କୋଶ୍ଚିନ୍ ରହିଛି, ଯାହା ମେଣ୍ଟାଲ ହେଲ୍ଥ ଆୱାରନେସ୍କୁ ନେଇକି କୋଶ୍ଚିନ୍ ଗୁଡ଼ାକ କରାଯାଇଛି, ସେଗୁଡ଼ାକ ପ୍ରି ଟେଷ୍ଟ। ତ ଟ୍ରେନିଂ ପୂର୍ବରୁ ଆମକୁ ପ୍ରି ଟେଷ୍ଟ କରାଯାଏ। ତ ଏଇ ପ୍ରି ଟେଷ୍ଟ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଆପଣ ସେଠି ଦେବେ, ଯାହା ଫର୍ମ ଆମର ରହିଛି। 12ଟି କୋଶ୍ଚିନ୍ ଆନ୍ସର୍ ଦେଇସାରିବା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ, ଯେଉଁଠି mental health awareness view score ଅଛି। ଆପଣ ଯାହା ବି ଦେଇଥିବେ ଭ୍ୟୁ ସ୍କୋର୍, ଯାହା ଫାଇନାଲି ମୋର ସ୍କୋର୍ 12ରୁ 12 ପଏଣ୍ଟ ମିଳିଯାଇଛି। ବହୁତ ଖୁସି ଲାଗିଲା। ତ ଏଇ 12ଟି ପଏଣ୍ଟ ଦେଇସାରିଲା ପରେ ଦେଖନ୍ତୁ, ପ୍ରି ଟେଷ୍ଟ ଅପସନ୍ଟି ଆପଣ ଟିକ୍ ମାର୍କ ହେଇଯାଇଛି। ଏବେ ବିଗିନ୍ ଟ୍ରେନିଂ ନାଉ ଉପରେ କ୍ଲିକ୍ କଲେ ଦେଖନ୍ତୁ, "You can begin this training when training starts in 8 days." 8 ଦିନ ପରେ ଟ୍ରେନିଂ ଷ୍ଟାର୍ଟ ହେବ। ମୁଁ ଆଶା କରୁଛି ଟ୍ରେନିଂଟି ନିଶ୍ଚୟ ରୂପେ ଆପଣଙ୍କ ପାଇଁ ଫଳପ୍ରଦ ହେବ ଏବଂ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।